ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୋର ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ସକାଳୁ ଉଠିକି ନିତ୍ୟକର୍ମ ସାରିକି ଚାହା ବିସ୍କେଟ୍ ଟିକେ ତାଙ୍କର ମୋର ଖାଇ ଦେଇଛୁ। ସିଏ ଯାଇଛନ୍ତି ମୋ ପାଇଁ ମେଡ଼ିସିନ ଆଣିବେ ଆଉ ନନଭେଜ୍ କିଛି, ନନଭେଜ୍ ମାନେ ମାଛ କି ଚିଙ୍ଗୁଡ଼ି କ'ଣ ଟିକେ ଆଣିକି ଆସିବେ। ଆଉ ଆଜି ସବୁ ଡେରିକି ଉଠିଲୁ। ତାଙ୍କର ସିଏ ଉଠିଲେ, ମୁଁ ବି ଉଠିଲି। ଆମ ସାଙ୍ଗେ ମୋ ଝିଅ ବି ଡେରିକି ଉଠିଲା ଆଜି। ଉଠି ସିଏ ଟିକେ ଖେଳିକି ପୁଣି ଆଉ ଥରେ ଶୋଇପଡ଼ିଛି। ମୁଁ ଭାତ ସବୁ କାମ ସରିଗଲାଣି, ଭାତ କରିଦେଇଛି, ମସଲା ମସଲି ବି ପ୍ରସ୍ତୁତ କରି ଥୋଇ ଦେଇଛି। ସେ ଆସିଲେ ଖାଲି କରିକି ଖାଲି ଖାଇବୁ। ଝିଅର ଲୁଗାପଟା ବି ଧୋଇ ଦେଇଛି। ସବୁ କାମ ସରିଯାଇଛି, ଖାଲି ରୋଷେଇ ହେବ। ଆଉ ଝିଅ ଉଠିଲେ ତାକୁ ତେଲ ଲଗେଇଦେବି, ଗାଧେଇ ଦେବି, ଆଜିର କାମ ସରିଯିବ। ଆଜି ତ ଗୁଡ଼୍ ଫ୍ରାଇଡ଼େ, ଛୁଟି ଅଛି, ସମସ୍ତଙ୍କ ଛୁଟି ବୋଧେ ସବୁ ଡିପାର୍ଟମେଣ୍ଟରେ। ଆଉ ଝିଅକୁ ତେଲ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସେଇଠି ଉଠିବ ସାଙ୍ଗେ ସାଙ୍ଗେ ବୋଧେ, କିନ୍ତୁ କୁନ୍ଥଉଛି ଏଇଠି। ସେଇଠି ବର୍ତ୍ତମାନ ଆସିକି ପହଞ୍ଚିଲେ। ତରଭୁଜ ଦୁଇଟା ଆଣିଛନ୍ତି, ଝିଅର ମେଡ଼ିସିନ ଆଣିଛନ୍ତି, ଭିଟାମିନ୍ D3, ଅଙ୍ଗୁର ବି ଆଣିଛନ୍ତି, ଭେଜ୍ ଆଣିଛନ୍ତି, ଅଣ୍ଡା ଟ୍ରେଟେ, ପାମ୍ପଲେଟ୍ ଆଣିଛନ୍ତି। ଓଡ଼ିଶା ଆଡ଼େ ପାମ୍ପଲେଟ୍ କେତେ ଟଙ୍କା ଟିକେ କହିବେ? ଇଆଡ଼େ ତ କ'ଣ କହୁଛନ୍ତି 900 ଟଙ୍କା କିଲୋ ହେଇଛି ବୋଲି। ଟିକେ ଅଣ୍ଡା ଆଣିଛନ୍ତି, ଚିଙ୍ଗୁଡ଼ି ଆଣିଛନ୍ତି, ମାଛ ଆଣିଛନ୍ତି। ତାକୁ ଲୁଣ ହଳଦୀ ପକେଇକି ଗୋଳେଇକି ଭାଜିଦେବି। ଭାଜିକି ଚିଙ୍ଗୁଡ଼ି ଝୋଳ କରିଦେବି, ମାଛଟା ଭଜା ଖାଇଦେବ। ଗୋଟେ ପିଆଜ କାଟିକି ରଖିଦେଇଛି, ଆଳୁ ସିଝେଇ ଦେଇଛି, ଚିଙ୍ଗୁଡ଼ି ଝୋଳରେ ପକେଇଦେବି। ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଟମାଟୋ କାଟି ଦେଇଛି। ଏଠି ମାଛ ଭାଜିଦେଲି, ଚିଙ୍ଗୁଡ଼ି ପକେଇଛି। ଚିଙ୍ଗୁଡ଼ି ହେଇଗଲା ପରେ ଚିଙ୍ଗୁଡ଼ିଟା ଝୋଳ କରିଦେବି। ଝିଅକୁ ତ ଆଜି କ'ଣ ପ୍ରବଳ ନିଦ, ଶୋଇଛି ସେ। ତାକୁ ତେଲ ଲଗେଇବି, ରୋଷେଇଟା ସାରିଦେବି ଆଗ। ମସଲାରେ ଆଳୁ ପକେଇକି କଷିଦେବି, ଚିଙ୍ଗୁଡ଼ି ପକେଇକି କଷିଦେବି, ପାଣି ଦେଇଦେବି, ସବୁ ଗରମ ମସଲା ଟିକେ ଛିଞ୍ଚିଦେବି। ରୋଷେଇ ସାରିକି ଝିଅକୁ ତେଲ ଲଗେଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋବାଇଲ ବି ଚାର୍ଜ ନାହିଁ, ସରିଗଲାଣି। ଗାଧେଇକି ଆସିକି ଫ୍ରେଶ୍ ହେଇକି ଶୋଇଛନ୍ତି। କଳା ଲଗେଇବାକୁ ମୂଳରୁ ଦେଖାଉନାହାନ୍ତି। ଏଠି କଳା ଥୋଇଛି, କଳା ପାଉଡ଼ର ଥୋଇଛି। ଏମିତି କ'ଣ ଅନେଇଛ ମୋତେ? କ'ଣ କହିବ କି? କ'ଣ କହିବ? କ'ଣ କହିବ? କଳା ଲଗେଇବନି ଆଜି? କ'ଣ ହେଲା କି? ଗଲା ତ ଭଲ ହେଲା ଆଉ। ମନି ପ୍ଲାଣ୍ଟ ଗଛ ରୋପଣ କରାଯିବ। ନିଅ, ସେ କୁନ୍ଥୁ କୁନ୍ଥୁ ହେଲାଣି। ଏଇ ଏଥିରେ ଲଗେଇବନି ଗଛ କିଛି ଆଉ? ଏଥିରେ ଲଗେଇବନି? ହେଲେ ଗୋଟେ ଚାରା ଥାଉ, ବାକି ତୋର ନେଇଯା, ଭଲ ବଢ଼ିପାରିବ।
କୋଉଥିରେ?
ଏଇଥିରେ ଗୋଟେ ଥାଉ, ଏଇଟା ନେଇକି ପୋତି ଦିଅ ଏଥିରେ।
ଗୋଟେ ଥିବ?
ହଁ।
କରିଦେ, ମୁଁ ଜାଣିପାରୁନି।
ହୁଁ, ସେଇଥିରେ ଗୋଟେ ଅଧା ପୋତି ଦିଅ, ଏଥିରେ ଅଧା ପୋତି ଦିଅ।
ଗାଁରୁ ଆସିଲେ ଯାଏଁ ଏଇଟା ବଞ୍ଚିଥିବ ବୋଧେ ଏଗୁଡ଼ାକ। ଏଇଟା ମଲେ ଏଥିରେ ନେଇକି ରୋପଣ କରିଦେବା ଏଥିରେ। ଆଉ ପରିବା ଚୋପା ତକ ପକେଇଲେ ଏଥିରେ ହୁଅନ୍ତା ନା?
ତାହେଲେ ଗୋଟେ ଗୋଟେ ଗଦେଇ ରଖେ, ଏଇଟା ଟିକେ ପଚିଗଲା ପରେ ନେଇ ପକେଇଲେ।
ଗୋଟେ ପଲିଥିନରେ ରଖିଦେଲେ ହେବ।
ଆଉ ବାଟି ଆଣିବେ ହେଇଯିବ।
ହୁଁ।
ଆଉ ବାଟି ଆଣିବେ ହବ।
ଠୁକୁଲୁ ଖେଳୁଛନ୍ତି ଉଠିକି, ଦେଖନ୍ତୁ କେମିତି ଅଳସ ଭାଙ୍ଗୁଛନ୍ତି। ତାଙ୍କୁ ଠକିକି ଟିକେ ରୋଷେଇ କରିଦେବା ଏ ଟାଇମ୍ରେ, ସରିଗଲେ ଆସିବ ପାଖକୁ। କରିଥିଲେ ହେଇଥାନ୍ତା, ଆଗ କଣା କରିଥିଲେ।
ଏବେ ହଁ।
ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦିନ ସାରା ଘରେ ବସି ବସି ବିରକ୍ତ ହୋଇଯାଇଥିଲୁ। ଖାଇଟା ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ନାନ୍ସି ବାପା କହିଲେ ଟିକେ ବୁଲିକି ଆସିବା, ତ ଟିକେ ୱାର୍କ କରିବାକୁ ଯାଉଛୁ। ଇଭିନିଂ ୱାର୍କ କରିକି ଆସିବୁ। ଆମେ ଏବେ ବୁଲିକି ଆସିକି ଖାଇସାରିଲୁଣି। ଖାଇସାରିକି ଶୋଇବା ପାଇଁ ଯାଉଛୁ। ତା ବାପାଙ୍କର ତାର କେମିତି ଖେଳ ହେଉଛି ଦେଖନ୍ତୁ। ବର୍ତ୍ତମାନ ଆସିକି 10ଟା ବାଜିଗଲାଣି। ମୋ ଝିଅ ତା ବାପାଙ୍କ ସାଙ୍ଗେ ଖେଳୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବାର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।